କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅକ୍ଟୋବର 2ରୁ ପଦଯାତ୍ରା ସାରା ଓଡ଼ିଶାରେ ଆରମ୍ଭ ହୋଇଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ବି ହେଉଛି। ଆଜି ଏ ପାଖରେ ମଧୁପାଟଣା ଆଉ ଆମର କଲ୍ୟାଣନଗର ଏ ପୋର୍ସନରେ ଅନୁଷ୍ଠିତ ହେଉଛି। ସୌଭିକ ବିଶ୍ୱାଳ ଅଛନ୍ତି ବିଧାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ, ଆମର କୋଅପରେଟିଭର ମହେନ୍ଦ୍ର ନାୟକଙ୍କଠୁ ନେଇ ଆମର ଚିରଞ୍ଜୀବଠୁ ନେଇ ଆମର ସବୁ ସଭାପତି, ଉପସଭାପତି, କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ହିସାବରେ ଆମେ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ, ଏକ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମ ଦାୟିତ୍ୱ ନିର୍ବାହ କରିବୁ, କରୁଛୁ। ଆମ ସଭାପତିଙ୍କ ନିର୍ଦ୍ଦେଶ, ନବୀନ ପଟ୍ଟନାୟକଙ୍କର ବେଳେ ଯାହା ବିକାଶର ଆଭିମୁଖ୍ୟ, ଜନାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ, ରଙ୍ଗ ବଦଳେଇବା, ନାଁ ବଦଳେଇବା ତ କରୁଛନ୍ତି, ତ ସେଥିରେ ଯଦି ବିଚ୍ୟୁତି ହୁଏ, ତାର ଆଉଟକମ୍ ନ ଆସେ, ତାହେଲେ ଆମେ ନିଶ୍ଚୟ ତାର ବିରୋଧୀ ଦଳ ହିସାବରେ ସ୍ୱର ଉତ୍ତୋଳନ କରିବୁ। ତାକୁ ଠିକଣା ଭାବରେ ଲୋକ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି। ଏକ ଦୁଇରେ ଯାହା ଅନ୍ୟାୟ ଅତ୍ୟାଚାର ହେଉଛି, ନାରୀ ନିର୍ଯାତନା କି ଯେଉଁ ଯେମିତି ହେଲା, ନବୀନ ସ୍ୱର ଉଠେଇଲେ, ଜୁଡ଼ିସିଆଲ ଇନକ୍ୱାରି ପାଇଁ ବାଧ୍ୟ କଲେ। ନବରଙ୍ଗପୁରରେ ଗୋଟେ ଟ୍ରାଇବାଲ ଗାର୍ଲକୁ ଯେଭଳି ଭାବରେ ଦୁଇଟି ଗଣଧର୍ଷିତା ହେଲେ ଏବଂ ତାପରେ ଆମର ନବରଙ୍ଗପୁର ବିଜେଡ଼ି ହରତାଲ ଡାକରା ଦେଲା ପରେ ବନ୍ଦ ହେଲା। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଅଛି ଜନବିରୋଧୀ କାର୍ଯ୍ୟକ୍ରମ, ବିରୋଧୀ ଦଳ ହିସାବରେ ଆମେ ତାକୁ ବିଶାଳ ଦଳ, ଭୋଟ ସବୁଠୁ ଏକ ନମ୍ବର ଦଳ ଆମର ଏବଂ ସଂଖ୍ୟାର ଗଣିତରେ, ଏରିଥମେଟିକ୍ରେ ଯଦିଓ ଆମେ 51 ସିଟ୍ ପାଇଛୁ, କିନ୍ତୁ ଆମ ପରିମାଣ ସଂଖ୍ୟା ପରସେଣ୍ଟେଜ ଦୃଷ୍ଟିରୁ ଆମେ ବିଜେପିଠୁ ଆଗରେ ଅଛୁ। ତେଣୁ ଏ ହେଉଛି ବିଶାଳ ବୃହତ୍ତମ ଦଳ।